ଲଇକେରା ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। 24ଟି ଆବେଦନ ଗ୍ରହଣ, ଦୁଇ ହିତାଧିକାରୀଙ୍କୁ 30,000 ଟଙ୍କାର ମିଳିଲା ସହାୟତା। ଲଇକେରା ବ୍ଲକ ମୁଖ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୁଦ୍ରାମ ଚୌହାନ ଯୋଗଦେଇ ଆଗତ ଅଭିଯୋଗଗୁଡ଼ିକର ପ୍ରତ୍ୟକ୍ଷ ଶୁଣାଣି କରିବା ସହ ତାହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କ ସମେତ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ସମୁଦାୟ 24ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା, ଯେଉଁଥିରେ 19ଟି ବ୍ୟକ୍ତିଗତ ଏବଂ ପାଞ୍ଚଟି ସାମୂହିକ ଅଭିଯୋଗ ରହିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜମି ଜମା ବିବାଦ, ରାସ୍ତାଘାଟ ନିର୍ମାଣ, ଜମି ଚିହ୍ନଟୀକରଣ ଓ ଭେଣ୍ଡର ଲାଇସେନ୍ସ ସମ୍ପର୍କିତ ଆବେଦନଗୁଡ଼ିକୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶିବିରରେ ଜରୁରୀକାଳୀନ ଆର୍ଥିକ ସହାୟତା ଆବଶ୍ୟକ କରୁଥିବା ଦୁଇ ଜଣ ହିତାଧିକାରୀଙ୍କୁ ସର୍ବମୋଟ 30,000 ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜଣକୁ 10,000 ଟଙ୍କା ଏବଂ ରେଡ୍କ୍ରସ୍ ପାଣ୍ଠିରୁ ଅନ୍ୟ ଜଣଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର ହୋଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।